ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ ସ୍ତରରେ ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହାକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ କ'ଣ ସବୁ ସମସ୍ତ ଡିଟେଲ୍ସ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି District Education Office, Government of Odisha ତରଫରୁ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ କ୍ଲର୍କ ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି। ଯେଉଁମାନେ ଏଲିଜିବଲ୍ ରହିବେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ଆପ୍ଲିକେସନ୍ ଫର୍ମଟାକୁ ଭଲ ଭାବରେ ଫିଲ୍ଅପ୍ କରିକି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ୍, ମାନେ କଣ୍ଟିନ୍ୟୁ ଅଛି। ସେହିପରି ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ଟା ରହୁଛି 31 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଏଲିଜିବଲ୍ ରହିବେ, 31 ଜାନୁଆରୀ ସୁଦ୍ଧା ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ କି ଇମ୍ପୋର୍ଟାଣ୍ଟ ହେଉଛି କି ଜବ୍ର ଲୋକେସନ୍, ଯାହାକି ଯାଜପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ପୋଷ୍ଟିଂ ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଲୋକେସନଟା ରହୁଛି ଯାଜପୁର ବ୍ଲକରେ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ଲସ୍ ପଏଣ୍ଟ ମଧ୍ୟ ମିଳୁଛି। ଯଦି ଆପଣ SC, ST କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ ଏଠାରେ ଆପଣଙ୍କୁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରୁଛି। ସେପରି ନେକ୍ସଟ ଦେଖନ୍ତୁ କି ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 8,880 ଟଙ୍କା ପର ମନ୍ଥ ସାଲେରୀ ରହୁଛି। କିନ୍ତୁ ଯେତେବେଳେ ରେଗୁଲାର ହୋଇଯିବେ, ସେତେବେଳେ ସାଲେରୀ ନିଶ୍ଚୟ ବଢ଼ିବ। ସେପରି ନେକ୍ସଟ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସଟା ରହୁଛି କି ଏଠାରେ ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଠାରେ କୌଣସି ଆପଣଙ୍କୁ ଏକ୍ଜାମ୍ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ର ଫିସ୍ର ଡିଟେଲ୍ସ କ'ଣ ସବୁ ରହୁଛି, ଯେଠାରେ ଦେଖନ୍ତୁ କି 200 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ ରହୁଛି, ଯାହାକୁ କି IPO, Indian Postal Order ଯୋଗେ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ସେଇ ଆଡ୍ରେସଟା ରହୁଛି କି payable to District Education Office, Jajpur। ଏଇ ଆଡ୍ରେସ୍ ଯୋଗେ ଆପ୍ଲିକେସନ୍ ଫିସ୍ଟାକୁ ଡିପୋଜିଟ୍ କରିପାରିବେ। ଏବେ ଦେଖନ୍ତୁ କି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ଏଇ ଭେକେନ୍ସି ପାଇଁ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି should have passed graduation in any stream with computer knowledge in Tally course। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି। ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯେଉଁମାନେ ଗ୍ରାଜୁଏସନ୍ର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ସେଇ ଷ୍ଟୁଡେଣ୍ଟ ହିଁ ଏଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ, ଯାହାକି ଟାଲି କୋର୍ସ କରିଥିବା ଦରକାର। ଆଣ୍ଡ ଯେହେତୁ ଅଫିସିଆଲ୍ ୱାର୍କ ରହୁଛି, ତେଣୁ ଆପଣଙ୍କର ଭଲ ଭାବରେ ଇଂଲିଶ ଆଣ୍ଡ ଓଡ଼ିଆ ଟାଇପିଂ ମଧ୍ୟ ଆସୁଥିବା ଦରକାର। ଏଠାରେ ଦେଖନ୍ତୁ, ଟାଇପିଂ ସ୍ପିଡ୍ ମାଗୁନି, କେବଳ ଆପଣଙ୍କର ନର୍ମାଲ ଇଂଲିଶ ଆଣ୍ଡ ଓଡ଼ିଆ ଟାଇପିଂ ଆସୁଛି। ଯେହେତୁ ଅଫିସିଆଲ୍ ୱାର୍କ ରହୁଛି, ତେଣୁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବେ କି ଏହି ଭେକେନ୍ସି ପାଇଁ କ'ଣ ସବୁ କେମିତି ଆବେଦନ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପୋଷ୍ଟାଲ ଆଡ୍ରେସଟା ଦେଖିନିଅନ୍ତୁ: To the District Education Office, Jajpur, at post O district Jajpur, pin ନମ୍ବରଟା ରହୁଛି 755001। ଏଇ ଆଡ୍ରେସ୍ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 31 ଜାନୁଆରୀ 2021 ରହୁଛି। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଏ ଆପ୍ଲିକେସନ୍ ଫର୍ମ ସହିତ ନିଜର କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖିନିଅନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବେ। ସେପରି ସେକେଣ୍ଡ ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେପରି ନେକ୍ସଟ ରହୁଛି କି କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ କରିଥିବେ, ତାର ଜେରକ୍ସ କପି ସେଣ୍ଡ କରିବେ। ସେପରି ନେକ୍ସଟ ରହୁଛି କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହିବ। ଆଣ୍ଡ ଫିଫ୍ଥରେ ରହୁଛି passport size photo, colour passport size photo ଦେବେ। ସେପରି ଶେଷରେ ରହୁଛି ୱାନ୍ ID proof, ଯେମିତିକି ଆପଣଙ୍କ ପାଖରେ ଥିବା ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ର ଜେରକ୍ସ କପି ଗୋଟିଏ ସେଣ୍ଡ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଭିଜିଟ୍ କରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ହଁ, ଆଉ ଗୋଟିଏ କଥା କହିବି, କିଛି ଦିନ ହେଲା ସବୁ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରେ ସର୍ଭର ପ୍ରୋବ୍ଲେମ୍ ଅଛି, ତେଣୁ ଅଫିସିଆଲ୍ ନୋଟିଫିକେସନ୍ ତା ସହିତ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ହେଉନି ଏବଂ ଯେତେବେଳେ ବି ଡାଉନଲୋଡ଼୍ ହୋଇଯିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ରହୁଛନ୍ତି, ତେବେ ନିଜେ ମଧ୍ୟ ଟ୍ରାଏ କରନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବା ପାଇଁ ଟ୍ରାଏ କରନ୍ତୁ, ହୁଏତ ଡାଉନଲୋଡ଼୍ ହୋଇଯିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।